ଲାଞ୍ଚ ନେଇକରି ଧରା ପଡ଼ିଲେ ସରକାରୀ ମ୍ୟାଡମ୍। ବରଗଡ଼ ଭିଜିଲାନ୍ସ ବିଭାଗର ହାବଡ଼େ ପଡ଼ିଛନ୍ ଗାଇସିଲେଟ ବ୍ଲକର ଜୁନିୟର ଇଞ୍ଜିନିୟର ଜେଇ ସୁସ୍ମିତା ଓରାମ। ଓଡ଼ିଶାରେ ଇହାଦେ ଭିଜିଲାନ୍ସ ବିଭାଗ ପୁରା ଫୁଲ୍ ଆକ୍ଟିଭ। ସରକାର ବି ଅଫିସରମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ ଯେ ଦୁର୍ନୀତି ପିସି କାରବାରରେ ଯିଏ ଲିପ୍ତ ରହିବା, ତାର ଉପରେ କଡ଼ା ଆକ୍ସନ୍ ନିଆଯିବା। 2 ଦିନ ତଲେ ଜଣେ ଆଇଏଏସ୍ ଅଫିସର, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ର ସବ୍ କଲେକ୍ଟର ଭିଜିଲାନ୍ସ ହାବଡ଼େ ପଡ଼ିଥିଲେ। ଗୋଟେ କ୍ରସର ବେପାରୀନୁ 10 ଲାଖ ଟଙ୍କା ଲାଞ୍ଚ ନେଲା ବେଲେ ଧରା ପଡ଼ିଥିଲେ। ହେଲେ ଆଜକା ଆଉ ଜଣେ ସରକାରୀ ମ୍ୟାଡ଼ାମ୍, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଜେଇ ସୁସ୍ମିତା ଓରାମ ଲାଞ୍ଚ ନେଲା ବେଲେ ଭିଜିଲାନ୍ସ ହାବଡ଼େ ପଡ଼ିଯାଇଛନ୍। ରାସ୍ତା କାମର ବିଲ୍ କରାବାର୍ ଲାଗି ଡାଙ୍ଗବାହାଲ ପଞ୍ଚାୟତର ଏକ୍ସ ସରପଞ୍ଚ ଠିକାଦାରଙ୍କ ଠାନୁ 8000 ଟଙ୍କା ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ମାଡ଼ି ବସିଥିଲା। ଜେଇ ସୁସ୍ମିତା ଓରାମଙ୍କର ଚାକିରିକେ ବର୍ଷେ ପୁରିଛେ, ହେଲେ ଲାଞ୍ଚ ନେବାର୍କେ ମ୍ୟାଡ଼ାମ୍ ପୁରା ଓସ୍ତାଦ ବୋଲି ଗାଇସିଲେଟ ଏରିଆରେ ଚର୍ଚ୍ଚା ହେଉଛେ। ଦରମା ନାଇଁ ପୁରବାର୍ ଯେ ଫେର୍ ଲାଞ୍ଚ ନେଉଛନ୍ ବୋଲି ଗାଇସିଲେଟ ଅଞ୍ଚଳରେ ଏବେକା ଚର୍ଚ୍ଚା ଜୋର ଧରିଛେ। ସବୁଠାରୁ ବଡ଼ କଥା ଯେ ଇ ମ୍ୟାଡ଼ାମଙ୍କର ଇ ଦୁର୍ନୀତି ମୁଖା ଖୋଲବାର ଲୋକ ହିଁ ଧନ୍ୟବାଦର ପାତ୍ର। ଲାଞ୍ଚ ଦେବାର ଆଗରୁ ଭିଜିଲାନ୍ସକେ ଜନେଇକରି ବହୁତ ବଢ଼ିଆ କାମଟେ କରିଛନ୍ ଡାଙ୍ଗବାହାଲ ପଞ୍ଚାୟତର ଏକ୍ସ ସରପଞ୍ଚ ପ୍ରଦୀପ ବାବୁ। ଭିଜିଲାନ୍ସ ବିଭାଗ ଇ ଜାଗାକେ ଚଢ଼ଉ କରି ପୁରା ରେଡ୍ ହ୍ୟାଣ୍ଡରେ ଜେଇଙ୍କୁ ଧରିଛେ, ତାର ସାଙ୍ଗେ ତନାଘନା ଜାରି ରଖିଛେ। ସବୁଠାରୁ ବଡ଼ କଥା ଯେ ଆପଣମାନେ ବି ସମସ୍ତେ ସଚେତନ ହୁନ୍, ଯେ କେନ୍ସି ସରକାରୀ ଅଫିସର ଲାଞ୍ଚ ମାଗଲେ କି ସିଧା ଭିଜିଲାନ୍ସକେ ଖବର ଦେଉନ୍। ଦୁର୍ନୀତିକେ ବନ୍ଦ କରବାର୍କେ ଆପଣମାନେ ବି ଭିଜିଲାନ୍ସକେ ସହଯୋଗ କରୁନ୍। ବରଗଡ଼ ଜିଲ୍ଲାର ଇ ଯେନ୍ ଜେଇ ଅଛନ୍, ଗାଇସିଲେଟ ବ୍ଲକ ଜେଇ, ଯିଏକି ବର୍ତ୍ତମାନ ଧରା ପଡ଼ିଛନ୍, ଇ ମ୍ୟାଡ଼ାମଙ୍କର ଭଲିଆ ଅନେକ ଜେଇ ଏଇ ଅଫିସର ଅଛନ୍, ଯେନ୍ମାନେ କି ଏନ୍ତା କାରବାର କରୁଥିବାର ଚର୍ଚ୍ଚା ହେଉଛେ। ହେଲେ ଅପେକ୍ଷା ଭିଜିଲାନ୍ସ କେତେବେଲେ ବି ତାଙ୍କର ଉପରେ ରେଡ୍ କରବା। ଆସୁନ୍ ସଭେ ମିଶିକରି ପିସି କାରବାର, ଦୁର୍ନୀତି କାରବାରକେ ବନ୍ଦ କର୍ମା ଆର୍ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କର ମୁଖା ଖୋଲମା। ଜୟ ବରଗଡ଼, ଜୟ ଭାରତ।
ଆପଣଙ୍କର ପରିଚୟ ଟିକେ ଦେବେ? କହୁନ୍, କହୁନ୍ ଟିକେ, ଆପଣଙ୍କର ନାଁ ଟିକେ କହୁନ୍ ଆଜ୍ଞା। ନା, ଟିକେ କହୁନ୍, କହୁନ୍, କହୁନ୍। ନାଁ ଟିକେ।
ମୋ ନାଁ ପ୍ରଦୀପ କୁମାର ସାହୁ।
ହଁ।
ମୁଁ ଡାଙ୍ଗବାହାଲ ପୂର୍ବତନ ସରପଞ୍ଚ।
ଆଜ୍ଞା, କାଣା ହେଇଛେ?
ମୁଇଁ ରୋଡ଼ କାମ ଦୁଇଟା କରିଥିଲି, ଗ୍ରେଡ୍ 1 ମେଟାଲିଂ।
ହଁ।
ଯେନ୍ଟାକି ସେ ମୋତେ 10% ଡିମାଣ୍ଡ କଲେ ଆରୁ ବ୍ଲାକମେଲିଂ କଲେ, ମୋତେ ନି ଦେଲେ।
ହଁ, ଆପଣ କେତେ ଟଙ୍କା ଦଉଥିଲେ ଆର୍ ଲାଞ୍ଚ ଦେଇକରି କେତେ କାଣା ହେଇଛେ କହୁନ୍ ତ?
ହେଟା ଟିକେ ପରେ କହିବି।
କେତେ ଟଙ୍କା ଦେଇଥିଲେ ଆପଣ?
ଫାଇନାଲ ଫାଇଲ୍
ଲାଞ୍ଚ କେତେ ଟଙ୍କା ନେଇଥିଲେ ଆପଣଙ୍କ ଠାରୁ? ଲାଞ୍ଚ କେତେ ଟଙ୍କା ନେଇଥିଲେ ଆପଣଙ୍କ ଠାରୁ? ଲାଞ୍ଚ କେତେ ଟଙ୍କା ନେଉଥିଲେ?
ହେଲା, ଆଜ୍ଞା, ହେଲା।
କିଏ ନେଇଥିଲେ? କିଏ ନେଇଥିଲେ?
ପରେ କହିମି ଯେ।
ଆପଣ ଆଜ୍ଞା।
ଟିକେ ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ।
ହ୍ୟାଲୋ, ମୁଇଁ ବ୍ଲକ୍ ଅଛି କାଲେ କୋଅପରେଟ୍ କରିବେ, ବଡ଼ କଥା ଟିକେ।
ଆଜ୍ଞା, ଆପଣ।
ମ୍ୟାଡ଼ାମ୍, କେନ୍କି ଯଦି କାମ ସରିଲେ ବାଇଟ୍ ଟିକେ ଦେବେ ବୁଝିଲେ।
ନାଇଁ, ବାଇଟ୍ ଆମର।
ଆଜ୍ଞା, କାଁ ଲାଗି କେନ୍ତା?
ବାଇଟ୍ ଦିଆ ହେଇଛି।
ପରେ ତ ଦେବେ କି କେନ୍ତା କି ପଲଉଛନ୍ ନ ଆଜ୍ଞା? ବାଇଟ୍ ନି ଦିଅନ୍ କେ ଦେ, ଦୁଇ ପଦ କହିଦେଉନ୍ କାଣା କାଣା ହେଇଛେ ଘଟଣାଟା ଆଜ୍ଞା।